ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ କେଗାଁ ଥାନା ଅଧୀନ ଆମର ଚହକା ଗ୍ରାମ ପଞ୍ଚାୟତରୁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀରୁ ବିଭିନ୍ନ ମାଆମାନଙ୍କ ନାଁରେ ଦସ୍ତଖତ ନେଇ ଲକ୍ଷ ଲକ୍ଷ ଟଙ୍କା, ଯାହା ଆମେ ହିସାବ କରୁଥିଲୁ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଜଣେ ଫ୍ରଡ଼୍ ଲେଡ଼ିସ୍, ଜଣେ ମା 2 କୋଟିରୁ ଉର୍ଦ୍ଧ୍ୱ ସେ ଟଙ୍କା ଉଠେଇକିରି ହଡ଼ପ କରିଥିବାର ଅଭିଯୋଗ ଆସିଥିଲା ମୋର ଜନଶୁଣାଣି କାର୍ଯ୍ୟକ୍ରମରେ। ଆଉ ସେଇ ଅଭିଯୋଗ ଭିତ୍ତି କରିକି ମୁଁ ତୁରନ୍ତ ଚହକା ଗାଁକୁ ଆସିଲି। ଗୋଟେ ସମସ୍ତ ମାଆମାନେ ଯେଉଁମାନେ ଠକାମିର ଶିକାର ହେଇଥିଲେ, ସମସ୍ତ ମାଆମାନଙ୍କର ଉପସ୍ଥିତିରେ ଗୋଟେ ବୈଠକ ହେଲା। ଯାହା ମୁଁ ଅନୁମାନ କଲି ଅଭିଯୋଗ ସତ୍ୟ ହେଇଥାଇପାରେ ବୋଲି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ କେଗାଁ ପୋଲିସକୁ ଡାକିଲି। କେଗାଁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ଆସିଲେ। ମୁଁ କେଗାଁ ଆଇଆଇସି, ସଦର ଡିଏସ୍ପି, କଳାହାଣ୍ଡି ଏସ୍ପି ସାର୍ ସହିତ କଥା ହେଇଛି, କଳାହାଣ୍ଡି ପୌର ପୋଲିସ ପ୍ରଶାସନ ସହିତ କଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଯିଏ ଠକିଛି ତାକୁ କମ୍ ଟାଇମ୍ ଭିତରେ, କମ୍ ସମୟ ମଧ୍ୟରେ ଆମେ ଗିରଫ କରୁଛୁ ଏବଂ ଗିରଫ କରିସାରିଲା ପରେ ଯାହା ତଦନ୍ତ ହେବ, ତଦନ୍ତ ହେଲା ପରେ ହିଁ ସତ୍ୟାସତ୍ୟ ପଦାକୁ ବାହାରିବ। ଏବଂ ଆମର କେଗାଁ ପୋଲିସ କହିଛି ଯେ ଯେପର୍ଯ୍ୟନ୍ତ ଏ କେସ୍ର ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ଯେଉଁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଗୁଡ଼ିକ କଲେକ୍ସନ୍ ନ କରିବା ପାଇଁ ସେ କହିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ର୍ୟାକେଟଟା, ଯାହା 2 କୋଟିରୁ ଉର୍ଦ୍ଧ୍ୱ ହେବ, ଏଇ ର୍ୟାକେଟଟା ପର୍ଦ୍ଦାଫାଶ ହେବା କଥା। ଯେଉଁମାନେ ଦୋଷୀ ଅଛନ୍ତି, ସେହି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କଳାହାଣ୍ଡି ପୋଲିସକୁ ଅନୁରୋଧ କରୁଛି।
ଆଜ୍ଞା, ମକେ ଗ୍ରୁପଟା ବଏଲା, ଗ୍ରୁପ ଉଠେଇ ସାରିଲା। ମୋର୍ ମା ଥିଲା ଇତିକେ ଆରୁ ମୋର୍ ପିଲା ତୁଇ ଏଡ଼କିଟା, ମୁଇଁ ଏଡ଼କି ଅଛେ ଆର୍ କେନ୍ତି ଋଣ ସୁଝମି ବୋଲା ମକେ ମାରା ପିଟା କଲା କେ ଆଜ୍ଞା। ମୋର୍ ମାଛି ମୋର୍ ଟୁକି ଛୁଟି କୁଲି ଲୋକ୍ କେନ୍ତିଟା ବାନ୍ଧବା ବୋଲେ କରି ଆଜ୍ଞା ଅରନ୍ ପାନ୍ ନାଇଁ ଖାଇ ଆର୍ ହେ ଲୋକ ଯାଉଥିଲା ଆର୍ ଘୁରମୁସି କିନା ମୋର୍ ମା ଜୀବନ କାଲି ନା ଗଲା।
ଆଚ୍ଛା, ତମେ କେତେ ଟଙ୍କା ଗ୍ରୁପ୍ ଉଠେଇ ଦେଇଛ?
ଏନ୍ଦେ ଗୋଟେ 50 ହଜାରିଆଟା, ଗୋଟେ 30 ଆର୍ ଗୋଟେ 40।
କାହାକୁ ଉଠେଇଛ?
ଜେମା ଦେଇକେ।
ସେ କାଁ ବେଲା ତମକୁ ଉଠେଇ ମଗଲା?
ଇନ୍ଦେ ଟଙ୍କା 2000 ଦେମି, ତୁଇ ଗରିବ ଲୋକ ନୁନ୍ ତେଲ କରବୁ ବୋଲା ଆଜ୍ଞା। ମୁଇଁ ହଁ କଲି ଆର୍ ଗଲି। ଦେଲା ମକେ 2-3 ହଜାର ଗୋଟେ ଯେ ସେଟା ମୁଇଁ ତେଲ ନୁନ୍ କଲି। ଏବେ ସେ ହରିଆ ମାନେ ମୁଇଁ ବାନ୍ଧମି ନାଇଁ, ମୁଇଁ ସବୁ ତୁଇ କାଁ କରି ବାନ୍ଧମି, ତୋକେ ରାଣୀ ମେଜିକେ ନେଇ ବନ୍ଧା ହେ କେବେ ବି, ମୁଇଁ ଅଛେ ସେଥିର୍ କାଜେ ତୋକେ କେବେ ବି ମୁଣ୍ଡ ନି ମାରେ, ଦାନା ନି କାଟେ ବୋଇଲା ଆଜ୍ଞା। ଏବେ ମକେ ଗୁରୁ ଫରିଆ ଅଛି, ଦେ ତୁଇ ଖାଇଛୁ ଦେ ଆରୁ ବୋଇଲାକେ ମୁଇଁ ଖାଇଛେ କି ଆଜ୍ଞା ବୋଇଲା, କାଣା ନି ଖାଇବା, ତୋର୍ ନା ଗାଁ ଅଛେ, ଦେ ନେ ତୁଇ ଯେନ୍ତି କରି ବୋଇଲା। ବସିଥିଲା ଆଗେ ମୁଇଁ ମାସ କନ୍ତରିଆ ମାଙ୍ଗଲି ଆଜ୍ଞା, ଦୁଇଥର ଭୁରି ଦେଇଛେ।
ଗ୍ରୁପ ବାଲେ ମାନେ ଆସୁଛନ୍, ବସି ଦଉଛନ୍, କେନ୍ତା ହଇରାଣ କରୁଛନ୍?
ପୁରା ପିଟା କରୁଛି ନା ଆଜ୍ଞା। ଦେ ତୁଇ ଯେନ୍ତା କରି ଦେ, ତୋର୍ ନାଁ ଗାଁ ଅଛେ ବୋଲିକିନା ହୁରା ପିଟା କଲାକେ ଦେଲୁ। ଆଉ ଚଉଲ କାଟିଦେମି, ତୋର୍ ଭାତା ବି କାଟିଦେମି, ଦେବୁ ହେଲେ ଦେ, ତୋକେ କାଁଟା ବି ନେଇ ମିଲେ ବୋଇଲାକେ ଡରର୍ ମାରେ ଆମେ ଭୁରି ଦେଲୁ ପଇସା।
ମୁଇଁ ତିନିଟା ଗ୍ରୁପ୍ ଉଠେଇ ଦେଇଛେଁ, ଭୈନୀପାଟଣାଟା ଗୁଟେ, ବେଲପଡ଼ାଟା ଆଜ୍ଞା, ଆରୁ ସିନ୍ଧେକେଲା। ଜେମା ସାହାକେ ଉଠେଇ ଦେଇଛେଁ ଆଜ୍ଞା। ମୁଇଁ ବାନ୍ଧବି ବୋଲିକରି କହେଲା ଆର୍ ଆମ୍କେ ସିଙ୍ଗର ପିନ୍ ନେଲା, ମୋର୍ ଆଧାର ଫଟୋ ନେଲା, ମୋର୍ ଭୋଟ୍ ଫଟୋ ନେଲା ଆର୍ ଉଠେଇ ଦେଇଛେଁ ମୁଇଁ।
କେନ୍ତା ହେଲା?
ହେଁ, ଆରୁ କାଁ ଯେ ଆମ୍କେ ସେ ପଇସା ସେ ଠକି କରି ନେଇଗଲା ଆର୍ ଆମ୍କେ ଚାର୍ ଅଣା ନେଇ ଦି, ମୁଇଁ ମୋର୍ ନେ ଗ୍ରୁପ୍ ବାନ୍ଧବି ଆରୁ ତମର୍ ପାଖେ ଗ୍ରୁପ୍ ବାଲା ନେଇଯାଏ ବୋଲିକରି କହେଲା।
ଏବେ କେନ୍ତା ହଉଛି?
ଏବେ ଏଟା ଗ୍ରୁପ୍ ବାଲା ମାନେ ଆସିକରି ଆଜ୍ଞା ପଇସା ନେମୁ ବୋଲିକରି ଆମ୍କେ ଗ୍ରୁପ୍ ବାଲା ମାନେ ଯାହା ତାହା କହି ଦଉଛନ୍। ମାରପିଟ କରବାର୍ ବେଲ୍ ନେଇ, ଛେଲ୍ ମେଢ଼ା ନେମୁ ବୋଲୁଛନ୍ ଆର୍ କହୁଛନ୍, କୁକୁରା ଚେମରା ଥିଲେ ପୁଣି ବାନ୍ଧି କରି ନେଇ ଯାଉଛନ୍ ଆର୍ କହୁଛନ୍। ଆର୍ ଭାତା କାର୍ଡ଼ କଟେଇ ଦେମୁ ତମକେ, ଆର୍ ଆଧାର ଫଟୋ କଟେଇ ଦେମୁ, ଚଉଲ୍ ନେଇ ମିଲେ, କାଁ ଯେ ତମର ଆଧାର ଫଟୋ ନେ କିଛି ନେଇ ମିଲେ ବୋଲିକରି କହୁଛନ୍। ଆମର୍ ଗାଁନେ ହେଇଛେ ନେ ବୁଆ 220 ଲୋକ୍, 220 ଲୋକ୍।
କାଣା ହେଇଛେ?
ଇ ଗ୍ରୁପ୍ ଉଠେଇ ଦେଇକରି ଆଜ୍ଞା, 220 ଲୋକ୍ ଗ୍ରୁପ୍ ଉଠେଇ ଦେଇକରି ଇଟା ଆମେ ବୟା ବତାଲା ହଉଛୁଁ। ଆମେ ଖାଇବାର୍ ନେଇ, ପିଇବାର୍ ନେଇ, ଏନେ ତେନେ ହିଁ ବୁଲୁଛୁଁ ଭଟା ଟିକରା।